ଅମ୍ବାଦଳା ଠାରେ ମହାପ୍ରଭୁ ଦଧିବାମନଙ୍କର ନୂତନ ବିଗ୍ରହ ସ୍ଥାପନ ହୋଇଛି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଧ୍ୟାତ୍ମିକ ଚେତନା ଲୋକଙ୍କ ମନରେ ଜାଗ୍ରତ ହୋଇଥିଲା। ଏହି ପବିତ୍ର ମୁହୂର୍ତ୍ତରେ ଅମ୍ବାଦଳା ଅଞ୍ଚଳରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ପରିବେଶ। ଅମ୍ବାଦଳା ଓ ଏହାର ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁ ଦଧିବାମନଙ୍କର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ପ୍ରକାଶ ଥାଉକି, ଗତ 2 ମାସ ତଳେ ଅମ୍ବାଦଳା ଜଗନ୍ନାଥ ମନ୍ଦିରରେ ଏକ ଅଘଟଣ ଘଟି ମହାପ୍ରଭୁ ଦଧିବାମନଙ୍କର ମୂର୍ତ୍ତି ପ୍ରତିମାରେ ନିଆଁ ଲାଗିଯାଇଥିଲା। ଅମ୍ବାଦଳା ଦଧିବାମନ କମିଟି ସଦସ୍ୟ, ବ୍ରାହ୍ମଣ ସମାଜ ଓ ପୋଲିସ ପ୍ରଶାସନ ଓ ଗ୍ରାମବାସୀଙ୍କ ଉଭୟ ଆଲୋଚନା ପରେ ଶ୍ରୀକ୍ଷେତ୍ର ପୁରୀ ମୁକ୍ତି ମଣ୍ଡପର ପରାମର୍ଶ କ୍ରମେ ପୁରୀ ଜଗନ୍ନାଥ ମନ୍ଦିରରେ ଦଧିବାମନଙ୍କର ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା।
ଅମ୍ବାଦଲାର ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଦଧିବାମନଜୀଉ ଗତକାଲି ପୁରୀଠାରେ ତାଙ୍କର ଜୀବନ୍ୟାସ ଏବଂ ପ୍ରାଣ ପ୍ରତିଷ୍ଠା ହେବା ପରେ ଦୀର୍ଘ ରାସ୍ତା ଅତିକ୍ରମ କରି ଆଜି ଅମ୍ବାଦଲାରେ ପହଞ୍ଚିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଅମ୍ବାଦଲାରେ ଜନସାଧାରଣଙ୍କ ଦ୍ୱାରା। ଆଜି ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦିତ। ଅମ୍ବାଦଲା ଅଞ୍ଚଳର କୋଣ ଅନୁକୋଣ ସମସ୍ତେ ଆଜି ଆନନ୍ଦରେ ବିଭୋର ହୋଇ ଉଠିଛନ୍ତି ପ୍ରଭୁଙ୍କୁ ଆଗମନକୁ ଆଖି ଆଗରେ ରଖି। ଏବଂ ଏହି କାର୍ଯ୍ୟକ୍ରମ ଦଧିବାମନ ଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ସିଂହାସନ ଆରୋହଣ କରିବେ। ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ହେଉଛି, ବିଗତ ଦିନ ଗୋଟେ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ କିଛି ଦିନ ତଳେ ମହାପ୍ରଭୁଙ୍କର ବିଗ୍ରହକୁ କୌଣସି କାରଣବଶତଃ ଗୋଟେ ଦୁର୍ଘଟଣା ହେଇଥିଲା, ଅଗ୍ନି ସଂଯୋଗ ହୋଇଯାଇଥିଲା। ତେଣୁ ପୁରୀର ପଣ୍ଡିତ ମହାସଭା ମୁକ୍ତି ମଣ୍ଡପର ପରାମର୍ଶ କ୍ରମେ ସେଇଠି ନୂତନ ବିଗ୍ରହ ତିଆରି କରାଯାଇ ସେଇଠି ପ୍ରାଣ ପ୍ରତିଷ୍ଠା କରାଗଲା ଏବଂ ଜୀବନ୍ୟାସ ଦିଆଯାଇ ଆଜି ଅମ୍ବାଦଲାକୁ ଅଣାଯାଇଛି। ଏବଂ ମହାପ୍ରଭୁ ଆଜି ଆନନ୍ଦରେ ଜନସାଧାରଣଙ୍କୁ ନେଇ ତାଙ୍କର ପଦଯାତ୍ରା ଚାଲିଛି। ଆଉ କିଛି ସମୟ ପରେ ପ୍ରଭୁ ସିଂହାସନରେ ବିରାଜିତ ହେବେ।
ପବିତ୍ର ଦିନରେ ମହାପ୍ରଭୁଙ୍କର ବିଗ୍ରହ ଅମ୍ବାଦଳା ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ପରିସରରେ ପହଞ୍ଚିବା ପରେ ସେଠାରେ ପୁରୋହିତମାନଙ୍କ ଦ୍ୱାରା ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସେଠାରୁ ନାମ କୀର୍ତ୍ତନ, ବାଜା ବାଜଣା ଓ ବାଣ ଫୁଟାଇ ମହାପ୍ରଭୁଙ୍କ ଆଗମନକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ମନ୍ଦିର ନିକଟରେ ପହଞ୍ଚି ପୁରୁଣା ମନ୍ଦିରରେ ମହାପ୍ରଭୁ ଦଧିବାମନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କରିଥିଲେ। ଅମ୍ବାଦଳା ସହରର ବିଭିନ୍ନ ସ୍ଥାନରେ ମହିଳାମାନେ ମହାପ୍ରଭୁଙ୍କ ବିଗ୍ରହକୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଅଞ୍ଚଳ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜି ଆମର ଏଇ ଅମ୍ବାଦଳା ପାଇଁ ଗୋଟେ ଗର୍ବର କଥା, କାହିଁକି ଆପଣମାନେ ଜାଣିଥିବେ, ବିଗତ 2 ମାସ ତଳେ ଭଗବାନଙ୍କ ବିଗ୍ରହରେ ଅଗ୍ନି ଲାଗିଯିବା ପରେ ବିଗ୍ରହଟି ଆମର ତାକୁ ଆମେ ଆମର ଯେଉଁ ରତ୍ନ ମଣ୍ଡପରୁ ବାହାର କରିଦେଇଥିଲୁ। ତାପରେ ପୁରୀ ଶ୍ରୀମନ୍ଦିରର ପରାମର୍ଶ ଅନୁଯାୟୀ ଆମେ ନୂତନ ବିଗ୍ରହ ଧରି ଆସିଛୁ ଏବଂ ଏଇ ନୂତନ ବିଗ୍ରହକୁ ପ୍ରତିଷ୍ଠା କରି ସେଇଠୁ ଅଣାଯାଇଛି। ବାକି ଆମର ଯେଉଁ ପୁରୁଣା ମନ୍ଦିର ହିଁ ଠାକୁରଙ୍କୁ ବର୍ତ୍ତମାନ ବସାଯିବ, ତାପରେ ନୂତନ ମନ୍ଦିରର ପ୍ରତିଷ୍ଠା କରାଯିବ। ଆଉ ଏଇଟା ନିଶ୍ଚିତ ଭାବରେ ଆମର ଅମ୍ବାଦଳା ପାଇଁ ଏକ ବହୁତ ଗର୍ବର କଥା। ସମସ୍ତଙ୍କ ମନ ବହୁତ ଖୁସି, କାରଣ ଯେଉଁ ଠାକୁରଙ୍କର ନଷ୍ଟ ହେଇଯାଇଥିଲା ବିଗ୍ରହ, ସମସ୍ତଙ୍କ ମନ ବହୁତ ଖରାପ ଥିଲା। କିନ୍ତୁ ଆଜି ନୂତନ ଠାକୁରଙ୍କୁ ଦେଖିବା ପରେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଉଲ୍ଲସିତ।
ଅମ୍ବାଦଳା ଟାଉନ ଠାକୁରାଣୀ ମନ୍ଦିର ନିକଟରେ ଭକ୍ତମାନଙ୍କୁ ପଣା ବଣ୍ଟନ କରାଯାଇଥିବା ବେଳେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପରିସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଅମ୍ବାଦଳାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଏଇ ଓଡ଼ିଶା।